ଦୀର୍ଘ 14 ବର୍ଷ ହେଲା ଯେଉଁ ସଂଘର୍ଷ ଜାରି ରଖିଛୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି, ଯେତେବେଳେ ବି ଆମେ ନିଜର ଦାବି ଉପସ୍ଥାପନ କରିବା ପାଇଁ ଭୁବନେଶ୍ୱର ଚାଲିଲୁ, ସେତେବେଳେ ସରକାରଙ୍କୁ ଆରେଷ୍ଟ କଲେ, ଚାଷୀକୁ ପୁରେଇ ଦେଲେ ନାହିଁ। ତାଠାରୁ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର ଧାରା 14 ଛଡ଼େଇ ନେଲେ। ସେଥିପାଇଁ ଯେତେବେଳେ ଏକ ଭାଗ ଚାକିରିଆ, ଦୁଇ ଭାଗ ବେପାରୀ, ତିନି ଭାଗ ଦଲାଲ, ତାଙ୍କ ଦ୍ୱାରା ସରକାର ହେଉନି। 80 ଭାଗ ଚାଷୀ ଯାହାକୁ ବାଛୁଛନ୍ତି ତାର ପାର୍ଟିର ମୁଖ୍ୟମନ୍ତ୍ରୀ ହେଉଛି, ପାର୍ଟିର ପ୍ରଧାନମନ୍ତ୍ରୀ ହେଉଛି। ତେଣୁ ଯେତେବେଳେ 80 ଭାଗ ଚାଷୀକୁ ତାର ମୌଳିକ ଅଧିକାର ତାଠୁ ଛଡ଼େଇ ନେଉଛନ୍ତି, ସେଇଥିପାଇଁ 80 ଭାଗ ଚାଷୀ ସିଏ ଜାଣିଛନ୍ତି 5 ବର୍ଷରେ ଥରେ ଇଲେକ୍ସନ୍ ଆସିବ, 4 ବର୍ଷ 364 ଦିନ ଚାଷୀ ରାଜରାସ୍ତାରେ ଠିଆ ହେବ, ରାଜଧାନୀରେ ଠିଆ ହେବ, ସଂଗଠନ ସହିତ ଠିଆ ହେବ। କିନ୍ତୁ ଯେଉଁଦିନ ଇଲେକ୍ସନ୍ ଆସିବ, ସେ ତାକୁ ଚାରି ଭାଗ କରିଦେବୁ। ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଚାରି ଭାଗ ହେଇଯିବ। 23ରୁ 25 ଭାଗ ଭୋଟ୍ ଯିଏ ପାଇବ ସେ ମଙ୍ଗ ଧରିବ। ସେ ପାର୍ଟି ମଙ୍ଗ ଧରି ସବୁ ପାର୍ଟିର ଏମ୍ଏଲ୍ଏ, ଏମ୍ପିକୁ ତାପରେ ଚଢ଼େଇ ଦେବ ଏବଂ ତାଙ୍କରି ଦରମା ଭତ୍ତା ବଢ଼େଇ ଦେଲା, ଚାଷୀର ଦରମା ଭତ୍ତା, ଚାଷୀର ଭତ୍ତା ବଢ଼େଇଲା ନାହିଁ, ଚାଷୀର ଧାନ କୁଇଣ୍ଟାଲ ବଢ଼ିଲା ନାହିଁ। ସେଇଥିପାଇଁ ଯଦି ଏକ ଭାଗ ଚାକିରିଆ ବଜେଟ୍ର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟ୍ର 50 ଭାଗ କାହିଁକି ନେବନି? ସେଇଥିପାଇଁ ଆମେ ନିଷ୍ପତ୍ତି କଲୁ ଏଥରକ ଆଉ ମାଗିକିରି ନୁହେଁ, ଦାବି କରି ନୁହେଁ, ଯେଉଁ ଅଧିକାରକୁ ସେ ଛଡ଼େଇ ନେଉଛନ୍ତି ଆଉ ଯେଉଁ ଶକ୍ତି ସାହାଯ୍ୟରେ ସେ କ୍ଷମତାରେ ବସିଛନ୍ତି, ସେଇ କ୍ଷମତା ଚାଷୀ ନିଜେ, 80 ଭାଗ ଚାଷୀ ତାର ପ୍ରତିନିଧିକୁ ବିଧାନସଭାକୁ ପଠାଇବ, ଲୋକସଭାକୁ ପଠାଇବ ଏବଂ ସିଏ ତାର ସରକାର ତିଆରି କରିବ। ତେଣୁ ଆଉ ପାର୍ଟି ସରକାର ନୁହେଁ, ଏଥର ଚାଷୀ ସରକାର। 2024ରେ ସେଇ ସଂକଳ୍ପ ନେଇ ନିଶ୍ଚିତ ଭାବରେ ଚାଷୀ ତା ପ୍ରତିନିଧିକୁ ପଠାଇବ ଓ ତାର ସରକାର କରିବ ଓ ତା ପାଇଁ କାନୁନ ତିଆରି କରିବ। ଏଇ ଉଦ୍ଦେଶ୍ୟରେ ଆଜିର ପ୍ରସ୍ତୁତି ସମାବେଶ। ହେ କ୍ଷମତାରେ ବସିଥିବା ଲୋକମାନେ, ତୁମେ ସିଂହାସନ ଖାଲି କରିଦିଅ, ଏଥର ଚାଷୀ ଆସୁଛି।